ମୁଁ ଆଡ଼ଭୋକେଟ୍ ରଜତ କୁମାର ମିଶ୍ର ଆପଣଙ୍କୁ କହିବାକୁ ଚାହୁଁଛି ଯେ ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ପୋଷ୍ଟ ଯେଉଁ ଓଡ଼ିଶାରେ ରହିଛି, ବିଭିନ୍ନ ବିଭାଗରେ ବିଭିନ୍ନ ପ୍ରକାରରେ ରହିଛି। ତା ପାଇଁ ଦେଖନ୍ତୁ, ରିକ୍ରୁଟର ହେଉଛନ୍ତି ଓଡ଼ିଶା ଗଭର୍ଣ୍ଣମେଣ୍ଟ। ଓଡ଼ିଶା ଗଭର୍ଣ୍ଣମେଣ୍ଟ ଯେତେବେଳେ ସ୍ଥିର କରୁଛନ୍ତି କୌଣସି ପ୍ରକ୍ରିୟା କେଉଁଭଳି ଭାବରେ ହେବ, ସେ ସ୍ଥିର କରିଗଲା ପରେ ସେ ପ୍ରୋସିଜିଓରକୁ ଫଲୋ କରିକି ଇମ୍ପ୍ଲିମେଣ୍ଟ କରିବା ଦାୟିତ୍ୱ ହେଉଛି ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନ। ତାକୁ ନେଇକି ଯେତେବେଳେ ବି ନ୍ୟାୟିକ କିଛି ଇସ୍ୟୁ ଆସିଛି, ସେଇଟା ଅନରେବୁଲ୍ କୋର୍ଟ ଡିସାଇଡ଼୍ କରିଛନ୍ତି। ସେଇ ଆଧାରରେ ଯଦି ଦେଖିବେ, ଯେଉଁ ବି ପୋଷ୍ଟ ସବୁ ରହିଛି ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟରର, ଯେଉଁଟା ଏନର୍ଜି ଡିପାର୍ଟମେଣ୍ଟର ହେଉ ବା ଆପଣ ଯେଉଁ ରହିଛି ପଞ୍ଚାୟତରାଜ ଡିପାର୍ଟମେଣ୍ଟର, ସେଥିରେ ରିକ୍ରୁଟମେଣ୍ଟ ସରିସାରିଛି। କିନ୍ତୁ ଏମାନଙ୍କର ଯେଉଁ ୱାଟର ରିସୋର୍ସେସ୍ ଡିପାର୍ଟମେଣ୍ଟର ଯେଉଁ ପୋଷ୍ଟ ଗୁଡ଼ାକ ରହିଛି, ନ୍ୟାୟିକ ପ୍ରକ୍ରିୟା ବାଧା ନିଶ୍ଚିତ ଭାବରେ ଥିଲା ସେଟା। କିନ୍ତୁ ଅନରେବୁଲ୍ କୋର୍ଟ ଡିସାଇଡ଼୍ କରିସାରିଲା ପରେ ମଧ୍ୟ ସେ ପ୍ରକ୍ରିୟାକୁ ଏ ପର୍ଯ୍ୟନ୍ତ ନ ସାରିବା ପଛରେ କ'ଣ ଉଦ୍ଦେଶ୍ୟ, ଏ ପିଲାମାନେ ଜାଣିପାରୁନାହାନ୍ତି। ଗେଟ୍ ସ୍କୋର ଆଉ ଇଣ୍ଟରଭ୍ୟୁ ଆଧାରରେ ସେ ପ୍ରକ୍ରିୟା ହେବ ବୋଲି ତା'ର ଗାଇଡ଼ଲାଇନ୍ ରହିଛି। ଆଉ ଆପଣମାନେ ଜାଣିଛନ୍ତି, ଯେକୌଣସି ରିକ୍ରୁଟମେଣ୍ଟ ପ୍ରୋସେସ୍ ହେବ, ଯିଏ ରିକ୍ରୁଟର ଅଛନ୍ତି ତାଙ୍କର ଯାହା ବି ପ୍ରାବଧାନ ରହିଛି। ତେଣୁ ଏଠି ପ୍ରାବଧାନ ରହିଛି GATE score 90% weightage ଆଉ 10% ଇଣ୍ଟରଭ୍ୟୁ। ପ୍ରୋବ୍ଲେମ୍ କ'ଣ ବର୍ତ୍ତମାନ ହେଇଛି? କିଛି ପିଲା ନିଶ୍ଚିତ ଭାବରେ ସେମାନଙ୍କର ଅଧିକାର ଅଛି, ସିଏ କହିବେ ଆମକୁ ଆଉ ଟିକେ ଆଟେମ୍ପ୍ଟ ଦିଆଯାଉ ଗେଟ୍ ସ୍କୋର ପାଇଁ। ସେଇଟା କୋର୍ଟ ଡିସାଇଡ଼୍ କରିବେ। ଲାଟେଷ୍ଟ ଯେ ଦେଖିବେ, କୋର୍ଟ ଡିସାଇଡ଼୍ କରିକି କହିଲେ, ଅନରେବଲ୍ ଓଡ଼ିଶା ହାଇକୋର୍ଟ, ଯେ ଯେତିକି ପିଲା ଆସିଛନ୍ତି ସେତିକିଟି ପୋଷ୍ଟ ନହେଲେ ଆପଣ ରିଜର୍ଭ ରଖିକି ଅନ୍ୟ ଗୁଡ଼ାକ ଆଗେଇ ନିଅନ୍ତୁ। ଆଉ ମୁଁ ଏଠି ଆସିବାର କାରଣ ହେଉଛି, ମୁଁ ବି ଜଣେ ଜନସାଧାରଣ। ଯଦି ଆମର ରିକ୍ରୁଟମେଣ୍ଟ ପ୍ରୋସେସ୍ ଆଗକୁ ନଯାଏ, ଭାବନ୍ତୁ 19 ମସିହାରେ ଲାଷ୍ଟ ହେଇଥିଲା, 2019ରେ, ଏ ପର୍ଯ୍ୟନ୍ତ ତାମାନେ ବିଭିନ୍ନ ବିଭାଗ କେମିତି ଚାଲୁଥିବ ଆପଣ ଥରେ ଭାବନ୍ତୁ। ସେଇଟା ହେଉଛି ମୋର ବଡ଼ କନସର୍ନ। ଦ୍ୱିତୀୟ କନସର୍ନ ହେଉଛି, ଏମିତି ଗୋଟେ ନ୍ୟାୟିକ ପ୍ରକ୍ରିୟାରେ ଛନ୍ଦି ହେଉଛି, ଯେତେ ଆପଣ ବିଳମ୍ବ କରିବେ, ଆପଣ ଜାଣିଥାନ୍ତୁ, କେହି ବି ଜଣେ ଚାହିଁବ ଯେ ମୋତେ ଆଉ ଟିକେ ଆଟେମ୍ପ୍ଟ ମିଳୁ, ନିଶ୍ଚିତ ଭାବରେ ମୁଁ ହେଇଥିଲେ ବି କରିଥାନ୍ତି। ଆଉ ଅନ୍ୟମାନେ କିଛି ନା କିଛି ବାହାନା ନେଇକି ଯିବେ। ସେ ବାହାନା ଠିକ୍ କି ଭୁଲ ସେଇଟା ତ ଅନରେବୁଲ୍ କୋର୍ଟ ଡିସାଇଡ଼୍ କରିବେ। ମୁଁ ଲାଟେଷ୍ଟ ଗୋଟେ ଅନରେବୁଲ୍ ସୁପ୍ରିମକୋର୍ଟଙ୍କର ଗୋଟେ ଦେଖୁଥିଲି, ସେ ଯେତେବେଳେ ଅବଜରଭାନ୍ସ ଥିଲା, ସେ ଅବଜର୍ଭ କଲେ, ତାଙ୍କର ଅବଜରଭେସନ୍ କହୁଛି ଯେ ପିଲାମାନଙ୍କୁ ସେ ତାଗିଦ କଲା ରକମ କହିଲେ, "Your aim is not to compete, your intention is to bring this entire process into litigation." ଇଏ ଅବଜରଭେସନ୍ ଜଣେଇ ଦେଉଛି ଅନରେବୁଲ୍ କୋର୍ଟକୁ କେତେ ଥର ଗଲାଣି ମ୍ୟାଟର, କେମିତି ଘୁରିକି ଛନ୍ଦି ହେଉଛି। ଓପିଏସ୍ସିର କନକରେନ୍ସ ନଥିଲା, ପୁଣି କନକରେନ୍ସ ଆସିଲା। ସବୁ ଜିନିଷ କଲା ପରେ ବି ଏଇ ଯେଉଁ ଜିନିଷ ଗଡ଼ି ଗଡ଼ି ଚାଲୁଛି, ତା ପଛରେ କ'ଣ କାରଣ ରହିଛି? ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନ ନିଶ୍ଚିତ ଭାବରେ ତାର ଯେଉଁ ରେସ୍ପନ୍ସିବିଲିଟି ରହିଛି ସେଇଟାକୁ ସେ ତୁଲାନ୍ତୁ। ଆଉ ଆମେ ଧୈର୍ଯ୍ୟ ବେଶୀ ଆଶା କରିପାରିବା ନାହିଁ ପିଲାମାନଙ୍କ ପାଖରୁ, କାହିଁକିନା ଆପଣ ନିଜେ ବି ଜାଣିଛନ୍ତି, ତାଙ୍କର ସାଙ୍ଗମାନେ ବିଭିନ୍ନ ଡିପାର୍ଟମେଣ୍ଟରେ ପୋଷ୍ଟେଡ଼ ହେଇଗଲା ପରେ ଏମାନେ ଗୋଟେ ବ୍ୟାଚ୍ ରହିଛନ୍ତି ଯେତେବେଳେ, ନିଶ୍ଚିତ ଭାବରେ ତାଙ୍କୁ କଷ୍ଟ ବି ଦେଉଛି। ଆଉ ସେମାନେ ବି ମୋତେ ଯାହା କହୁଥିଲେ, ସେମାନେ ଶାନ୍ତିପୂର୍ଣ୍ଣ ଭାବରେ ପୁଣି କମିଶନଙ୍କ ସମ୍ମୁଖରେ ସମବେତ ହେବାକୁ ଯାଉଛନ୍ତି। ଆଉ ମୋତେ ଭାରି ଦୁଃଖ ଲାଗିଲା ଯେ କମିଶନକୁ ସେମାନେ ଆଗରୁ ମଧ୍ୟ ଯାଇଛନ୍ତି, ଚେୟାରମ୍ୟାନ୍ ସାର୍ଙ୍କ ସହିତ ବି ଭେଟିଛନ୍ତି। ଚେୟାରମ୍ୟାନ୍ ଏଥିରେ ନିଶ୍ଚିତ ଭାବରେ ଜାଣିଛନ୍ତି, ସେ ପ୍ରକ୍ରିୟାକୁ ବୁଝିଛନ୍ତି। ଷ୍ଟିଲ୍ କ'ଣ ପାଇଁ ପ୍ରୋସେସ୍କୁ ଆଗକୁ ନେଉନାହାନ୍ତି ମୁଁ ବୁଝିପାରୁନି। ମୁଁ ନିଜେ ରିକ୍ରୁଟମେଣ୍ଟ ପ୍ରୋସେସ୍କୁ ଡିଲ୍ କରିକି ଆସିଛି, ଆଡ଼ଭୋକେଟ୍ ହିସାବରେ ବି କହୁଛି, ନିଜେ ଆଶାୟୀ ହିସାବରେ ବି ମୁଁ ଜାଣିଛି। ଆପଣ ଷ୍ଟେ ଅର୍ଡ଼ର ନଥିଲା ବେଳେ, ରୋକ ନଥିଲା ବେଳେ ଯଦି ଆପଣ ଜବରଦସ୍ତି କରିକି ଜାଣିକି ଅଟକେଇକି ରଖିଥିବେ, କେବେ ସ୍ୱଚ୍ଛତାର ସହିତ ଦିନେ ହେବ, ସେ ମାନେ ଗୋଟେ ଭଲ ଦିନ ଆଉ କେବେ ଆସିବନି। ଆପଣ ସେଇଭଳିଆ ରହିଥିବେ ଯେମିତି ଆର୍ଆଇ ଅମିନ ପରୀକ୍ଷାରେ ବି ଦେଖିଲେ ଯେଉଁ ଜିନିଷ ହେଲା। ତେଣୁ ମୁଁ ଆଶା କରୁଛି ଆଉ ଅପିଲ ବି କରୁଛି, କାହିଁକିନା ଗଭର୍ଣ୍ଣମେଣ୍ଟକୁ ଅପିଲ କରୁନି ଏଇଥିପାଇଁ ଯେ ଗଭର୍ଣ୍ଣମେଣ୍ଟ ଯାହା ମୁଁ ଶୁଣୁଛି ବାରମ୍ବାର ଲେଖୁଛନ୍ତି ଯେ ଏଇଟାକୁ ଆଗକୁ ନିଅ। ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନ ଆଉ ଲ ଡିପାର୍ଟମେଣ୍ଟକୁ ମୁଁ ବିଶେଷ କରି କହିବି, ସେମାନେ କ'ଣ ଜାଣିପାରୁନାହାନ୍ତି? ବେଳେବେଳେ ଏମିତି ଶୁଣାଯାଉଛି ନା ଆଡ଼ଭୋକେଟ୍ ମାନୁନାହାନ୍ତି। ଆଡ଼ଭୋକେଟ୍ କେମିତି, ଲ ଡିପାର୍ଟମେଣ୍ଟ କେମିତି ମାନିବନି? ଆଡ଼ଭୋକେଟ୍ ଜେନେରାଲ ବି ଅଛନ୍ତି, ସିଏ କାହିଁକି ମାନେ ସିଏ କ'ଣ ଜାଣିନାହାନ୍ତି ଯେ ରିକ୍ରୁଟମେଣ୍ଟ ପ୍ରୋସେସ୍ରେ ଷ୍ଟେ ନଥିଲା ବେଳେ ଯଦି ରିକ୍ରୁଟମେଣ୍ଟକୁ ଆଗକୁ ନେଉନ, ପୁଣି ଲେଜିଟିମେଟ୍ ୱେରେ, ଆପଣ ଜାଣିଛନ୍ତି କ'ଣ କିଏ ମାଗୁଛି ମୋତେ ଆଉ ଗୋଟେ ଆଟେମ୍ପ୍ଟ ଦିଆଯାଉ, ସେଇଟା କୋର୍ଟ ଡିସାଇଡ଼୍ କରିବେ। ଯଦି ସେ ଜେନୁଇନ୍ ଥିବ ତାହେଲେ ସେଇଟା ବି ସେ ରିଜର୍ଭ ରଖିକି ସେତିକି ପୋଷ୍ଟ କରିପାରିବେ। କାହିଁକି ଏସବୁ ଡିଲେ କରାଯାଉଛି?